ସରକାର ଅନେକ ଜନମଙ୍ଗଳ ଯୋଜନାମାନ ପ୍ରସ୍ତୁତ କରୁଥିବା ବେଳେ କିଛି ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଯୋଜନାମାନ ନିମ୍ନମାନରେ ହେଉଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ମିଶି ଯାଉଛି। ଏମିତି ଏକ ଅଭିଯୋଗ ଆସିଛି ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକର ଲହାସିଂଘା ଗ୍ରାମରୁ। ବାଘମୁଣ୍ଡା ଗାଁରୁ ଜୁରିଆକୁ ରାସ୍ତା ସଂଯୋଗୀକରଣ ପାଇଁ ଦେଢ ମାସ ତଳେ 4 କୋଟି 13 ଲକ୍ଷ ଟଙ୍କାରେ ପିଚୁ ରାସ୍ତା, ପକ୍କା ରାସ୍ତା ହୋଇଥିଲା। କିନ୍ତୁ କାମ ସମ୍ପୂର୍ଣ୍ଣର ଦେଢ ମାସ ନ ହେଉଣୁ ରାସ୍ତାର ଦୁଇ ପାର୍ଶ୍ୱରେ ପିଚୁ ଉଠି ଆଁ କଲାଣି। ଏମିତିକି ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଦେଇଥିବା ବେଳେ ଅନେକ ଚାଷୀଙ୍କ ଚାଷ ଜମିକୁ ବର୍ଷା ପାଣିରେ ମାଟି ଧସେଇ ଯାଇ ଚାଷ ଜମିକୁ ମାଟି ପଶି ଯାଉଥିବା ଦେଖିବାକୁ ମିଳୁଛି। ଜୁରିଆ ଗାଁର ମୁଖ୍ୟ ରାସ୍ତାରୁ ଲୁଇସିଙ୍ଗା ଗ୍ରାମ ପର୍ଯ୍ୟନ୍ତ ନୂତନ ରାସ୍ତା ଶୋଚନୀୟ ଭାବେ ପିଚୁ ଉଠିଯିବା ସହ ଅନେକ ସ୍ଥାନରେ ପିଚୁ ଦବିଯାଇ ରାସ୍ତା ଖରାପ ହୋଇଯାଇଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ ଏହାରି ଉପରେ ଅନେକ ଥର ପିଡବ୍ଲ୍ୟୁଡି ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ଅଧିକାରୀ ଏହାରି ଉପରେ କର୍ଣ୍ଣପାତ କରୁନଥିବା କହିଛନ୍ତି। ଗ୍ରାମବାସୀ ପୁଣି ତାଙ୍କ ଗାଁ ରାସ୍ତାକୁ ସମ୍ପୂର୍ଣ୍ଣ ନୂତନ ଭାବେ କରାହେଉ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏହାରି ଉପରେ ଆମେ ଅଧିକାରୀମାନଙ୍କ ପ୍ରତିକ୍ରିୟା ନେବାର ପ୍ରୟାସ କରିଥିଲେ ମଧ୍ୟ ଅଧିକାରୀମାନେ ପ୍ରତିକ୍ରିୟା ଦେବାକୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଦେଖିବାର ବାକି ଅଛି ଯେ ସରକାର ଏହାରି ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ଆଜ୍ଞା ଏବେ ବନିଛେ, ମାସେ 15 ଦିନ କି ମାସେ 8-10 ଦିନ ହଉଥିବା। ପିଚୁକେ କାଢ଼ିନି, ମେଟାଲିଂ ନାଇଁ କରି, ତାରପରେ 1.5 ଇଞ୍ଚ ବାଗି ପିଚୁ ପକେଇଛନ୍। ପେନ୍ ଆଇଲା ପରେ ଯେନ୍ ମାଟି ପକେଇଛନ୍ ତରା ତରା ସବୁ ଡୁଲି ମୁଡ଼ି ପୁରା ପାଟି ଦଉଛେ, ନାଲି ବନେଇ ଦଉଛେ। ଗାର୍ଡ଼ୱେଲ୍ ନା ମାନସି ଦରକାର ଅଛି, 15 ଫୁଟ ତଲେ ଖାଲ ଅଛି ରାସ୍ତାନୁ, ଗାର୍ଡ଼ୱେଲ୍ ନାଇଁ ଦେଇ। ପେନ୍ ଆଇଲା ସବୁ ଡୁଲି ପୁରା ପାଟିଛେ, ଆପଣ ଦେଖୁଛନ୍ ବି କେତେ ଜାଗା ପାଟିଛେ। ମ୍ୟାଟ୍ ଦୁଇ ବୋଲ ତିନି ବୋଲ ବହିଲୁ ନା ରୋଡ଼ା ପକଉଛନ୍ ମ୍ୟାଟ୍, ଫେର୍ ଠରିବାର ପେନ୍ ହେଲା ପାଟୁଛି। ତାପରେ ପହଲା ଗୁଲଗୁଲା ହଉଛି ଆଜ୍ଞା, ପଡ଼ିଆ ପଡ଼ୁଛି ଆମ ଜମିନ। ରାସ୍ତା କାମ ଠିକ୍ ନାହିଁ ଆଜ୍ଞା, ଠିକ୍ ନାହିଁ ପୁରା। ମେଟାଲଟା ଟୋଟାଲ ନାଇଁ ପଡ଼ି। ତାପରେ ଏକରେ ପିଚୁ ବି ଟୋଟାଲ କାଢ଼ି, ପିଚୁ ଉପରେ ପିଚୁ 1.5 ଇଞ୍ଚ ବାଗି ପକେଇକି ସାମ୍ପଲ୍ କରିଦେଇଛନ୍ ଖାଲି।
ଆଜ୍ଞା, ରାସ୍ତା ତ ବହୁତ ଖରାପ ହେଇଛେ ଆଜ୍ଞା, ଯେନ୍ଟାକି ଦେଢ଼ ମାସ ହଉଛେ ରାସ୍ତା ଯେନ୍ଟା କାମ କରିଥିଲେ, ମଝା ମଝାରେ ବି ଖାଲ ହେଇଗଲାନ ବହୁତ, ଆରୁ ତାମାନେ କିଛି ଭଲ୍ କାମ ନି କରି। ଆମେ କହେବାର୍ ଲାଗି ଚାହୁଁଛୁ ଯେ ରାସ୍ତାକେ ଫେର୍ ଯେନ୍ତା ଥିଲା ରାସ୍ତା, ଆମକୁ ହେନ୍ତା ରାସ୍ତା, ଭଲ୍ ରାସ୍ତା ଦରକାର ଅଛି। ସେନ ତ କିଛି ଲେଖା ନି ଆଜ୍ଞା, ହେଟା ଦେଖିବେ ଆପଣ ବି, ଲେଖା ନି କିଛି କେତେ ଟଙ୍କାର କାଣା ହେଇଛେ ଯେ, ଆଉ କିଛି ଲେଖା ନି। ଆଉ ବହୁତ ହଲକା କାମ ହେଇଛେ, ମଝା ମଝାରେ ପୁରା ସବୁ ଦବିଗଲା ରାସ୍ତା।
ବୋଇଲେ ଦେଖୁନ୍ ଆଜ୍ଞା, ଏଇ ରାସ୍ତା ବନାବାର ଦେଢ଼ ମାସ ହେଇଛି। ଦେଢ଼ ମାସ ହେଲା ପରେ ରାସ୍ତା ସବୁ ଜାଗାରେ ତାମାନେ ଦବି ଦବି କରି ଭାଙ୍ଗି ଗଲାନ। ଆମେ କିଛି ଦିନ ଆଗରୁ SDO କେ ତାମାନେ ବାଇ ମିଡ଼ିଆ ଆମେ ଜଣେକର ହାତେ ଆମେ ଖବର ବି ଦେଇଥିନୁ। ସେ ଠିକାଦାର ତାରପରେ 2 ଦିନ ପରେ ଆସିଲା ଆରୁ JCB ଆନିକରି ସେଟାକେ ଉଖରେ ଉଖରା କରି ଡଷ୍ଟ ପାଟି ଦେଲା ଆର୍ ପଲେଇଗଲା। ଫେର୍ ସେ ରାସ୍ତା ଯେନ୍ତାକେ ସେନ୍ତା ହେଇଗଲା। ମାନେ କାମକେ ଫେର୍ ଘେନ୍ ମାଟି କରାହଉ, ଏଇଟା ଆମର ଅଭିଯୋଗ ହେ। ଆରୁ ତାରମାନେ ଯେତେ ଯେ ଟାଇମ୍ନେ ତାମାନେ କାମ ବି ହେଇଥିଲା, ଯେନେ ଯେନେ ତାମାନେ ଗାର୍ଡ଼ୱେଲ୍ ଦେବାର କଥା ସେନେ ଗାର୍ଡ଼ୱେଲ୍ ବି ନି ଦେଇ, ସବୁ ଡୁଲି ମାନକେ ମ୍ୟାଟ୍ ପାଟୁଛେ। ଆର୍ ମେଟାଲ୍ ତ କେତେ ଦେଇଛେ କେ ଜାନେ। ରାସ୍ତା ତ ଟୋଟାଲ୍ 2 cm ବାଗିର୍ ବନା ହେଇଥିବା, ତାର୍ ନୁ ବି ବେଶୀ ନି ବନା ହେଇ। ତାର୍ ମାନେ ଆରୁ କେତେ ଟଙ୍କାର କାମ ହେଇଛେ ତ ସେ ସାଇନବୋର୍ଡ଼ ବି ନି ଦିଆ ଆଜ୍ଞା। ସେ ଠିକାଦାର ବଜରଙ୍ଗ ଠିକାଦାର ଲାଗୁଛି ସାର୍, ମୁଇଁ ତ ନି ଜାନି, ବଜରଙ୍ଗ କେନ ତ ନି ଜାନି, ସେ ଠିକାଦାର କରିଛନ୍ ରାସ୍ତାକେ। ଟୋଟାଲ୍ ରାସ୍ତା ତାମାନେ ଖରାପ ହେଇଗଲାନ।
ପାଟନାଗଡ଼ରୁ ସୁନୀଲ ଚପାଦାରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।